ମୁରାସୁରକୁ କୃଷ୍ଣ ମାରିଦେଲେ। କିନ୍ତୁ ଯେତେବେଳେ ରାକ୍ଷସମାନେ ଦେବତାମାନେ ପଚାରିଲେ କାହାକୁ, ମୁରାସୁର ଝିଅ ମୁରିକୁ, ସେ କହିଲା ଏ ବିଧିର ବିଧାନ ଥିଲା ମୋ ବାପା ମଲା, ମାନେ ମୋ ବାପା ମୁରାସୁର ମଲା, ଏ ବିଧିର ବିଧାନ ଥିଲା। ହଁ, ଇଏ ଦ୍ୱାପର ଯୁଗର କଥା। ଆଚ୍ଛା ହଉ, ଭିଡ଼ିଓ ଷ୍ଟାର୍ଟ। ହଁ ଭାଇ ନମସ୍କାର। ସାଧାରଣ ଲୋକ ଅସାଧାରଣ ଜ୍ଞାନର କଥା କହିବା। ପୋଥିର କଥା ପଥି ଭଳିଆ। ଦ୍ୱାପର ଯୁଗର କଥା। ମୁରାସୁର ତ୍ରିଭୁବନ ବିଜୟୀ, ଦେବତା ଦାନବ ମାନବ ସମସ୍ତିଙ୍କର ସିଏ ଥିଲା ଏକମାତ୍ର ଭଗବାନ। ସେ ହାତକୁ ଭଲ ପାଏ, ଶଙ୍ଖକୁ ଭଲ ପାଏନି। ଆପଣ ଭାବିବେ ଇଏ ବୋଧେ ଓଡ଼ିଶା ରାଜନୀତି କଥା କହୁଛି। ନାଇଁ ଆଜ୍ଞା, ସେ କଥାଟି ନୁହଁ। ସାଧାରଣ ଲୋକ ଆମେ ସେ ଜ୍ଞାନକୁ ଯାଇପାରିବୁନୁ। ପୋଥିର କଥା ପଥି ଭଳିଆ। ଜ୍ଞାନ ପୁରୁଷ ଯେଉଁମାନେ ଥିବେ ସେମାନେ ଜାଣିପାରିବେ। ଆମର ସାଧାରଣରେ ଆମେ ଯେତିକି ଚିନ୍ତା କରୁଛୁ ସେତିକି କହୁଛୁ। ମୁରାସୁରର ହାତକୁ ଭରସା ଥାଏ, ତା ମହାବାହୁବଳ, ତାର ଏ ହସ୍ତ ଉପରେ ତାର ନିଜର ଭରସା, ଆଉ ଏଇ ବାହୁବଳ, ଏଇ ହସ୍ତର ତାକତରେ ସେ ତ୍ରିପୁର ପାଦ ତଳେ ଖଟଉଥିଲା। କିନ୍ତୁ ଶଙ୍ଖ, ଶଙ୍ଖ କିଏ ନା ବିଷ୍ଣୁ ଶଙ୍ଖ ଧରନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ନା, ତେଣୁ ଶଙ୍ଖ ଧରିଥିବା ବିଷ୍ଣୁ ନାରାୟଣକୁ ସେ ଭାରି ଘୃଣା କରନ୍ତି। ଏମିତିକି ସେ ମନରେ ଚିନ୍ତା କରେ, କେଉଁଦିନ ମୋ ସମ୍ମୁଖରେ ବିଷ୍ଣୁ ଭେଟ ହେବେ, ସେଇଦିନ ମୁଁ ତାଙ୍କୁ କହିବି ମୁଁ ବର୍ତ୍ତମାନ ତ୍ରିପୁରର ଭଗବାନ। ଏଇ ଗର୍ବରେ ଗର୍ବିତ ହୋଇ ହେଇ ମୁନି ଋଷିମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ଭାବନା ଆସିଲେ, ଶଙ୍ଖଧାରୀ ବିଷ୍ଣୁ ନାରାୟଣ ଆଉ ସମ୍ଭାଳି ପାରିଲେନି। କହିଲା, ଆରେ ଦେବତାଙ୍କ ଉପରେ ତୁ ଜୁଲୁମ କରିଥିଲୁ, ମୁଁ ସହୁଥିଲି। ତୋରି ଦାନବ ଭାଇଙ୍କ ଉପରେ ତୁ ବି ଜୁଲୁମ କରୁଥିଲୁ, ମୁଁ ବି ସହୁଥିଲି। ମାନବଙ୍କ ଉପରେ ବି ତୁ ଜୁଲୁମ କରିଥିଲୁ ନା, ତାକୁ ବି ମୁଁ ସହିଲି। କିନ୍ତୁ ମୁନି ଋଷିମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଲା, ଗୋଇଠା ବିଧା। କାରଣ ତାର ହାତ ଉପରେ ଭରସା ଥିଲା ନା, ତା ବାହୁ ଉପରେ। ଏଇଭଳି ସେ ଅନ୍ୟାୟ ଅନୀତି ଯେତେବେଳେ କଲା, ଭଗବାନ ମୁନି ଋଷିଙ୍କର ଦଣ୍ଡ ଦୁଃଖ ଆଉ ସହିପାରିଲେନି। ଆସିଲେ ମୁରାସୁର ସାଙ୍ଗରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ଭିତରେ ମୁରାସୁର ତ ମହାଯୋଦ୍ଧା। ନାରାୟଣ ଯେତେବେଳେ ଆସିଛନ୍ତି ଯୁଦ୍ଧ କରିଛନ୍ତି, ଚାଲିଛି ହସ୍ତ ହାତକୁ ଆଉ ଶଙ୍ଖ ଫାଇଟି ଚାଲିଛି, ମାନେ ଶଙ୍ଖ ଧରିକି ହସ୍ତ ବାହୁବଳୀ ମୁରାସୁର ସାଙ୍ଗରେ ଯୁଦ୍ଧ ଚାଲୁ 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 ମୁରାସୁରକୁ କୃଷ୍ଣ ସୁଦର୍ଶନ ଦ୍ୱାରା ତା ବେକଟି କାଟିଦେଲେ। ନିଧନ ହେଇଗଲା ମୁରାସୁର। ତାର ଝିଅ ଥିଲା ମାତା କାମାକ୍ଷାଙ୍କର ତପସ୍ୟା କରି ସିଏ ମହାନ ଶକ୍ତିର ଖଡ଼ଗ ହସ୍ତରେ ଧାରଣ କରିଛି। ସଦାବେଳେ ସିଏ ବାପାଙ୍କ ପାଖେ ପାଖେ ଥାଏ, ଆଉ ବାପାଙ୍କର ପୁତ୍ର ଆଉ ପୁତ୍ରୀ ହିସାବରେ ସିଏ ସବୁବେଳେ ପିତା ପାଖେ ପାଖେ ଥାଏ। ଦେଖିଦେଲା, କହିଲା ମୋ ପିତାର ମସ୍ତକ କିଏ ଛିଣ୍ଡେଇକି ଏଠି ପକେଇ ଦେଇଛି। ଦେଖିଦେଲା ବିଷ୍ଣୁ ଯାଉଛନ୍ତି। ବିଷ୍ଣୁକୁ ଆହ୍ୱାନ ଦେଲା, ରେ ଶଙ୍ଖଧାରୀ ନାରାୟଣ ବିଷ୍ଣୁ, ମୋ ପିତାକୁ ତୁ ମାରିଦେଇ କାପୁରୁଷ ଭଳି କ'ଣ ପଳେଇ ଯାଉଛୁ? ଯଦି ସସାହସ ଅଛି ଆସେ ମୋ ସାଙ୍ଗେ ଯୁଦ୍ଧ କରିବୁ। ବିଷ୍ଣୁ କହିଲେ, ଦେଖ ତୁମେ ଜଣେ ନାରୀ, ମୁଁ ତୁମ ସାଙ୍ଗେ ଯୁଦ୍ଧ କରିପାରିବିନି। ବିଷ୍ଣୁ କ'ଣ କଲେ, ପ୍ରତ୍ୟାଖ୍ୟାନ କଲେ, କହିଲେ ନା, ନାରୀଟା ସାଙ୍ଗରେ କ'ଣ ଯୁଦ୍ଧ କରିବି। ମୁରାସୁରର ଝିଅ ଶଙ୍ଖ ଧରିକି ଆହ୍ୱାନ ଦେଉଥାଏ, କାରଣ ସେ ମୁରାସୁରର ଯାହାର ହସ୍ତ ଉପରେ ଏତେ ବଳ ବୀର୍ଯ୍ୟ ଆଉ ଭରସା ଥିଲା ନା, ବେକ ଛେଦିଦେଲେ ଶଙ୍ଖଧାରୀ ଯେତେବେଳେ ବିଷ୍ଣୁ, ସିଏ ସେଇଠୁ କ'ଣ କରିଛି, ଶେଷ ହେଇଗଲା। ମୁରାସୁରର ଝିଅ ମୁରି ଯେତେବେଳେ ଆସିକି କହିଲା, ଆସ ଯାହାହେଲେ ବି ମୋ ସାଙ୍ଗେ ଯୁଦ୍ଧ କର, କାପୁରୁଷ ପଣ କରି ତୁମେ ବିଷ୍ଣୁ ଯାଇପାରିବ ନାହିଁ, ବିନା ଯୁଦ୍ଧରେ ଯାଇପାରିବନି, ତ୍ରିଲୋକରେ ତୁମକୁ ମୁଁ କାପୁରୁଷ ଘୋଷଣା କରିବି। ବିଷ୍ଣୁ ଆଉ ସହ୍ୟ କରିପାରିଲେ ନାହିଁ। ମୁରାସୁର ସାଙ୍ଗେ, ମୁରାସୁରର ଝିଅ ମୁରି ସାଙ୍ଗରେ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲୁ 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 ନାରାୟଣ ହାରିବାକୁ ଗଲେ। ଯେତେବେଳେ ନାରାୟଣ ହାରି ଯିବାକୁ ଯାଉଛନ୍ତି, ଲାଷ୍ଟ ଅସ୍ତ୍ର ମାତ୍ର ଅଛି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରକୁ ଆହ୍ୱାନ କଲେ ବିଷ୍ଣୁ, ଆସିଗଲା। ଯେତେବେଳେ ଛାଡ଼ିବାକୁ ଯାଉଛନ୍ତି, ମାତା କାମାକ୍ଷୀ ଶୂନ୍ୟରେ ଥାଇ କହିଲେ, ପ୍ରଭୁ ନାରାୟଣ, ଇଏ କ'ଣ କରୁଛ, ନାଶ ହେଇଯିବ ନା। କାହିଁକି ନା ଯେଉଁ ମୁରି ଯେଉଁ ଅସ୍ତ୍ରଟି ଖଡ଼ଗଟି ଧରିଛି, ସେଇଟା ମୁଁ ତାକୁ ଦେଇଥିଲି, ସେଇଟା ମୋରି ଅସ୍ତ୍ର, ତେଣୁ ତମେ ତା ସାଙ୍ଗେ ଯୁଦ୍ଧ କର ନା, ଯୁଦ୍ଧ କଲେ ନିନ୍ଦିତ ହବ। ଆଉ ଗୋଟିଏ କଥା ମନେ ରଖ, ସିଏ ଅସ୍ତ୍ରଟି ମୁଁ ତାଙ୍କୁ ଦେଇଛି, ସିଏ ମୋର ଆରାଧ୍ୟ କରିକି ଭକ୍ତି ସ୍ୱରୂପରେ ସେ ଅସ୍ତ୍ରଟି ସିଏ ପାଇଛି। କୃଷ୍ଣ କ'ଣ କଲେ, ସୁଦର୍ଶନକୁ ତ୍ୟାଗ କରିଦେଲେ। ତାପରେ ମୁରାକୁ, ମୁରି ଯେଉଁ ମୁରାସୁରର ଝିଅକୁ କହିଲେ, ଦେଖ ତୁ କୃଷ୍ଣଙ୍କୁ ବା ବିଷ୍ଣୁ ନାରାୟଣଙ୍କୁ ତୁ ଆହ୍ୱାନ କରୁଛୁ ଯୁଦ୍ଧ ପାଇଁ, ତୁ ଜାଣିନୁ ସିଏ ହେଉଛନ୍ତି ତ୍ରିଲୋକ୍ୟର ଭଗବାନ। ଗୋଟେ କଥା ମୁରା ମନେ ରଖିଥିବୁ, ତାଙ୍କରି ବନ୍ଧୁ ହବୁ, ତାଙ୍କରି କୂଳ ବୋହୂ ହବୁ ତୁ। ଆଉ ସେଇ ଘରେ ସିଏ ତୋ ବାପାର ବାହୁ ଉପରେ ଭରସା ଥିଲା ବେଶୀ, ତାର ତାକତ ଥିଲା, ତ୍ରିଭୁବନ ବିଜୟୀ ହେଇଥିଲା। ସିଏ ହେଉଛନ୍ତି ଶଙ୍ଖଧାରୀ ନାରାୟଣ। ସିଏ ଦୁଇ ଜଣ ଯାକ ଶତ୍ରୁ ଥିଲେ, କିନ୍ତୁ ତୁ ଆଜି ସେଇ ଶଙ୍ଖ ଦଳ ମାନେ ଧାରଣ କରିଥିବା ନାରାୟଣଙ୍କର ବନ୍ଧୁଙ୍କର ପୁତ୍ରବଧୂ ହବୁ। ମୁରା ଖୁସି ହେଇଗଲା, କହିଲା, ହଁ, ମୁଁ ନାରାୟଣଙ୍କର ବନ୍ଧୁଙ୍କର ଗୋଟେ ତାଙ୍କ କୂଳବଧୂ ହେବି। ଏଇ କଥା ପଡ଼ିଲା। କହିଲେ, ସେ ପୁଅ ନାଁ କ'ଣ ଜାଣିଥା, ତା ନାଁ ହେଉଛି ଘଟୋତ୍କଚ, ଭୀମର ପୁତ୍ର ସିଏ। ଏ କଥା ମୁରା କ'ଣ କରିଛି, ମନରେ ରଖିଥାଏ। କହିଲା, ଶୂନ୍ୟ ମା କାମାକ୍ଷୀଙ୍କର ନିର୍ଦ୍ଦେଶ ଦେଖିବା କେଉଁଦିନ ସଫଳ ହେବ। ପ୍ରଭୁଙ୍କୁ ନାରାୟଣଙ୍କ ପାଖରେ, ଶଙ୍ଖଧାରୀଙ୍କ ପାଖରେ ଆସିକି କ୍ଷମା ପ୍ରାର୍ଥନା କଲା। କହିଲା, ପ୍ରଭୁ, ଆଉ ଆମର ଶତ୍ରୁତା ରହିବନି। ମୋର ଯେଉଁ ହାତ ଉପରେ ଭରସା ଥିଲା, ମୋ ହାତ ଭରସା ଉପରୁ ମୋର ଭରସା ତୁଟିଗଲା। ମୁଁ ତୁମ ଶଙ୍ଖ ପ୍ରତି ଶରଣ ନେଲି। ନାରାୟଣଙ୍କର ଶରଣ ନେଇଗଲେ ମୁରା। ମୁରାସୁରର ଝିଅ ଚାହିଁ ରହିଲା କ'ଣ ନା ଭୀମର ପୁତ୍ର ଘଟୋତ୍କଚ ସହ ବିବାହ ହେବ। ଏମିତିକି ପଶା ଖେଳରେ ପାଞ୍ଚୁ ପାଣ୍ଡବ ହାରି ଯାଇଥିବା ଅବସ୍ଥାରେ ବନବାସ ଯାଇଛନ୍ତି, ଘଟୋତ୍କଚ ସହ ଭୀମର ଭେଟ ହେଇଯାଇଛି। ତା ମା ପାଖକୁ ନେଇଛି, ମାଙ୍କ ସାଙ୍ଗେ ଭେଟ ବାଟ ହେଇଯାଇଛି। କାରଣ ଭୀମକୁ ବଳି ଦେବା ପାଇଁକା ଗୋଟେ ନର ଲୋକଙ୍କୁ ଦରକାର, ତା ମା ଆଜ୍ଞା ଦେଇଥିଲା, କିନ୍ତୁ ଭୀମକୁ ସିଏ ଧରିକି ନେଇକି ପଳେଇଥିଲା। ଭୀମକୁ ଯେତେବେଳେ ଦେଖିଦେଇଛି, କହୁଛି, ସ୍ୱାମୀ, ତମେ ଇଆଡ଼େ କୁଆଡ଼େ କ'ଣ, ତମକୁ ମୋ ପୁତ୍ର, ଇଏ ଆମ ପୁତ୍ର। ଘଟୋତ୍କଚ କହିଲା, ମା, ତମେ ନରବଳି ପାଇଁ କହିଥିଲ, ମୁଁ ଆଣିଥିଲି ନରକୁ, ଆଉ ଇଏ ଆମର ବାପା, ତାହେଲେ ଭୁଲ ହେଇଗଲା, ମୁଁ କ୍ଷମା ପ୍ରାର୍ଥନା କଲେ। ବାପ ପୁଅ ମିଳନ ହେଲା। ଆସିଲେ ଘଟୋତ୍କଚ କହିଲେ, ବାପା ଭୀମସେନ, ମୋର ବଡ଼ ଭ୍ରାତା, ଯେଉଁ ବଡ଼ ବାପା ଆଉ ଯେଉଁ କାକା ହେକା ଅଛନ୍ତି, ତାଙ୍କୁ ଟିକେ ଭେଟ କରିବି, ଚାଲ ମୋତେ ଟିକେ ତାଙ୍କଠୁ ଆଶୀର୍ବାଦ ନେବି। ଘଟୋତ୍କଚ ଆସିଛି, ଶଙ୍ଖଧାରୀ ନାରାୟଣ ବିଷ୍ଣୁ ସ୍ୱରୂପ ସେଠି ଥାଆନ୍ତି, ଭେଟ ହେଇଗଲେ। ଏଠି ବଡ଼ ବାପାଙ୍କଠୁ ଆଶୀର୍ବାଦ ନେଲା, ସମସ୍ତଙ୍କଠୁ ଆଶୀର୍ବାଦ ନେବା ଭିତରେ ଯୁଧିଷ୍ଠିର କହିଲେ, ଆମ ପୁତ୍ର ବଡ଼ ହେଇଗଲାଣି, ଆକୁ ବିବାହର କେମିତି କରିଦେଲେ ହୁଅନ୍ତା। ବିଷ୍ଣୁ, ତମେ ଗୋଟେ ଝିଅ ଖୋଜ। କଥାରେ କଥାରେ ହସ ଖୁସିରେ କଥା ହଉକା ଶ୍ରୀକୃଷ୍ଣ କହିଲେ, ଗୋଟେ ଝିଅ ଅଛି, ମୁରାସୁରର ଝିଅ ଗୋଟେ ଅଛି।
ତାର ଭାରି ଶକ୍ତିମାନ ସିଏ। ଆଉ ଘଟୋତ୍କଚ ସାଙ୍ଗରେ ବ୍ୟବହାର କରିଦେବା, କିନ୍ତୁ ସେଠିକି ଯିବ, ତାଙ୍କ ସହ ଯିଏ ପ୍ରଶ୍ନ ହେବ, ଯିଏ ଉତ୍ତର ଦେଇ, ମାନେ ପ୍ରଶ୍ନ କରିବ, ଯଦି ସେ ଉତ୍ତର ଦେଇ ଦିଅନ୍ତି, ସେ ବରକୁ ସେ ବିବାହ ହେବ। ଘଟୋତ୍କଚ କହିଲା, ତାହେଲେ ମୁଁ ଯିବି, ମୁଁ ତ ବନବାସୀ ରାକ୍ଷସ ଅଂଶୀୟ, ମାନେ ପଞ୍ଚୁ ପାଣ୍ଡବ ବଂଶୀୟ, କିନ୍ତୁ ମା ତ ହେଉଛନ୍ତି ନା ହିଡ଼ିମ୍ବା, ତେଣୁ ମୁଁ ମାର ହିଁ ରଜ ବୀଜର ବାପାମାନଙ୍କର ସୃଷ୍ଟି, ତେଣୁ ମୋର ଟିକେ ରାକ୍ଷସ ପ୍ରକୃତି ଅଛି, ମୋର ଜ୍ଞାନ ନାହିଁ। ପ୍ରଭୁ ଶଙ୍ଖଧାରୀ ବିଷ୍ଣୁ, ମୋତେ ଟିକେ ଜ୍ଞାନ ଦିଅ, ମୁଁ ଯିବି ମୁରା ସାଙ୍କୁ ବାହାଘର ପାଇଁ। ପ୍ରଶ୍ନ କରିବାକୁ ଯାଇଛି, ମୁରାଙ୍କ ସାଙ୍ଗେ ଭେଟ ହେଇଛି। ମୁରା କହିଲେ, ତୁମେ ପ୍ରଶ୍ନ କର, ମୁଁ ଯଦି ଉତ୍ତର ନ ଦେଇପାରିବି ତାହେଲେ ତୁମକୁ ବିବାହ ହେବି, ଆଉ ଯଦି ମୁଁ ଉତ୍ତର ଦେଇଦେଲି, ଅନ୍ୟ ରାଜପୁତ୍ରଙ୍କ ଭଳିଆ ସବୁ କଟା ମୁଣ୍ଡ ମୋ ଘର ଚାରିକର ଯାକ ବାନ୍ଧିକି ରଖିଛି, ସେଇଭଳି ତୁମକୁ ବାନ୍ଧିଦେବି। ଏହାପରେ ଘଟୋତ୍କଚ ପ୍ରଶ୍ନ କଲେ, କହିଲେ ଗୋଟେ ଲୋକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ତ୍ରୀ ଗର୍ଭ କରୁ କରୁ ମୃତ୍ୟୁ ହେଇଗଲା। ତାର ଗୋଟିଏ କନ୍ୟା ସନ୍ତାନଟି ଥିଲା। ସେ କନ୍ୟା ସନ୍ତାନ ଟିକି ଲାଳନ ପାଳନ କରିକି କି ଯୁବ ଅବସ୍ଥାକୁ ସେ ତା ବାପ ଆଣିଲା। ତା ବାରେ ତା ବାପା କ'ଣ କଲା, ଦେଖିଲା ଝିଅର ବୟସ ଏତେ ହେଇଗଲାଣି, ଯେଉଁ ଝିଅଟାକୁ ତାକୁ ପରୋକ୍ଷ ଭାବରେ କହିଲେ, ତୁ ଗୋଟେ ପଡ଼ୋଶୀ ଘରର ଝିଅ ଭଳିଆ ମୁଁ ତୋତେ ଲାଳନ ପାଳନ କଲି, ମୋର ସ୍ତ୍ରୀ ନାହିଁ, ମୁଁ ତୋତେ ବାହା ହେବି। ସେ ଝିଅକୁ ଜବରଦସ୍ତ ସେ ଯିଏ ତାର ବାପା ଥିଲା ସେ ତାକୁ ବାହା ହେଉଛି। ତାପରେ ତାଠୁ ଗୋଟିଏ ସନ୍ତାନ ସୃଷ୍ଟି ହେଲା, ଗୋଟେ ଝିଅ। ସେଇ ଝିଅ ସେ ପୁଅ ଯେଉଁ ବରଟାକୁ ବାପା ଡାକିବ ନା ଅଜା ଡାକିବ, ଏଭଳି ପ୍ରଶ୍ନ କରିଦେଲା ଯେତେବେଳେ ଘଟୋତ୍କଚ ଶଙ୍ଖ ସାଇଁ ନାରାୟଣଙ୍କୁ ମୁଣ୍ଡିଆଟି ମାରି ପ୍ରଶ୍ନ ବାହାର କରିଛି। ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସିଛି, ମୁରି ଆଉ ଏ ପ୍ରଶ୍ନର ଉତ୍ତର ଦେଇପାରିଲାନି। କହିଲା, ମୁଁ ହାରିଗଲି ଘଟୋତ୍କଚ, ତମ ପ୍ରଶ୍ନ ଉତ୍ତର ଦେଇପାରିବିନି, କିନ୍ତୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଦେଇଛି। କହିଲା, ତଥାପି ମୁଁ ତମକୁ ଛାଡ଼ିବିନି। ହାଣିବାକୁ ଯେତେବେଳେ ଯାଇଛି, ସେଇ ଯେଉଁ ଖଡ଼ଗଟି, କେଉଁ ଖଡ଼ଗ ନା ଯେଉଁ ମା ଦେଇଥିଲେ କାମାକ୍ଷା ଦେବୀ, ସେଇ ଖଡ଼ଗଟିକୁ ଧରି ପକେଇଲା ଘଟୋତ୍କଚ। ୟା ପରେ କ'ଣ ହେଇଛି ନା ଘଟୋତ୍କଚ ଅଟକେଇ ଦେଲା ଯେତେବେଳେ, ମା କାମାକ୍ଷା ଦେବୀଙ୍କର ଅସ୍ତ୍ର ଯେତେବେଳେ ଫେଲୁଅର୍ ହେଇଗଲା, କହିଲା ନା, କହିଲା ତମେ ମୋ ସାଙ୍ଗେ କାହିଁକି ଛଳ କଲ? ମୁଁ ତ ପ୍ରଶ୍ନ କଲି, ତମେ ଉତ୍ତର ଦେଇପାରିଲନି, ହାଣିବାକୁ କାହିଁକି ଆସିଲ? ଭାଇ ସାଧାରଣ ଲୋକ, ଅସାଧାରଣୀୟ କଥା। କହିଲା, କାହିଁକି ହାଣିବାକୁ ଆସିଲ? ନା, ମୁଁ ହାଣୁ ନଥିଲି ତୁମକୁ, ମୁଁ ତୁମ ପାଖେ ହାରିଗଲି, କିନ୍ତୁ ତୁମର କେତେ ତାକତ ଅଛି ଦେଖୁଥିଲି। କହିଲା, ଆଚ୍ଛା ହଉ। ତାପରେ ବିବାହ ହେଲେ। ବିବାହ ହେଲା ପରେ ତାଙ୍କଠାରୁ ଏକ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାର ନାମ ହେଲା ବର୍ବରୀ। ମହାଭାରତରୁ ଟିକେ। ହଉ ଭାଇ, ବର୍ବରୀ ବିଷୟ କଲିକି କହିବା। ବର୍ବରୀ ଘଟୋତ୍କଚ ସହ ସିଏ ବରାବର ହେଇଯିବାରୁ ତା ନାଁ ହେଇଛି ବର୍ବରୀ। ତାର ବାଲ୍ୟକାଳ ହେଇପାରିଲା ନାହିଁ, ସେ ଗୁରୁଣ୍ଡି ନେଇକି ଆଣ୍ଠେଇ ନେଇକି କ୍ଷୀର ଖାଇନି, ଜନ୍ମ ହଉ ହଉକା କିଶୋର ହେଇଗଲା। ଆଉ ସେଇ ବର୍ବରୀକି ଯିଏ ଦ୍ୱାପର ଯୁଗରେ କୃଷ୍ଣ ତାର ବେକକୁ କାଟିଥିଲେ, ଯେମିତି ବେଲାଳ ସେନକୁ କାଟି ଦେଇଥିଲେ, ବର୍ବରୀର ସେଇଭଳି କାଟି ଦେଇଥିଲେ। ସେ ଏପରି ଯୋଦ୍ଧା ଥିଲା, ସେ ଧର୍ମ ଅଧର୍ମ କିଛି ଦେଖେନି, ଯିଏ ନିରଶୟ, ଯିଏ ହାରି ଯାଉଥିବା ଯୁଦ୍ଧରେ ତାର ପକ୍ଷ ନେବ ବୋଲି ତା ଗୁରୁ ତାଙ୍କୁ ଶିକ୍ଷା ଦେଇଥିଲେ। ଆଉ ସିଏ ଏକ ବାଣରେ ସେଇ ମହାଭାରତ ଯୁଦ୍ଧ ସେଇଦିନ ଶେଷ କରିଦେଇଥାନ୍ତା, ଆଉ ଯୁଦ୍ଧର ବିଭୀଷିକା ଆଉ କଳିଯୁଗକୁ ନଥାନ୍ତା।
ସେଇ ଗୋଟେ ଏକ ବାଣରେ। କିନ୍ତୁ କୃଷ୍ଣ ମାୟାରେ ବର୍ବରୀକି ନିଜେ ସୁଦର୍ଶନରେ କାଟି ଦେଇଥିଲେ। ଆଉ ସେଇ ବର୍ବରୀ ଏଭଳି ଯୋଦ୍ଧା ଥିଲା, ମହାଭାରତ ଯୁଦ୍ଧରେ ତ୍ରିଭୁବନରେ କେହି ନଥିଲେ ତାଙ୍କ ସମ। କୃଷ୍ଣ ମାୟାରେ ବର୍ବରୀକି ମାରିଥିଲେ, କିନ୍ତୁ ସିଏ ହେଉଛି ଭୀମର ନାତି। ମୋର ଆଜିର ଏଇ ସାଧାରଣ ଲୋକର ଅସାଧାରଣ କଥାଟି କହିବାର ଥିଲା କ'ଣ ନା, ବଂଶ ବୁଡ଼ିବାର ଏମନ୍ତ ରୀତି ଟପିକଟା ରହିଥିଲା। ଅଜା ଥାଉଁ ଥାଉଁ ମରଇ ନାତି। ଅଜା କାହାକୁ କହୁଛେ? ମାର ବାପାକୁ ଅଜା କହୁଛେ। ବାପାର ବାପା କ'ଣ ହବ? ଜେଜ କହୁଛେ। ସେଇ ଅଜା ସମତୁଲ୍ୟ। କିନ୍ତୁ ଏଇଭଳି ଆଗକୁ ହେବ, ଏଇଭଳି ଆଗକୁ ଆସିବ ଏଇ କଳିଯୁଗରେ, ସେଇ ଜାଗାଟା ରହିଯାଇଛି ବାକି। ସାଧାରଣ ଲୋକର ଆଜି ଅସାଧାରଣ ବାଣୀ ଭାଇ ଏଇଥିରୁ କହୁଛି, ରଖୁଛି। ପୋଥିରୁ ପଥିଟିଏ, ପଥି ଅର୍ଥ କ'ଣ? ଗୋଟେ ଟିକେ ଔଷଧ ଆଉ ପିତାଲିମ ଭଳି। ଆଉ ରଖୁଛି ଆଜ୍ଞା। ସେୟାର ଲାଇକ୍ ଯାହା କରିବା କଥା କରିବେ। ଭିଡ଼ିଓଟି ଦେଖିବେ, ବହୁତ ଲମ୍ବା ହେଇଗଲା। ଏ ପ୍ରଭୁ, କେତେ ବଡ଼ ହେଇଗଲା। ଭାଇମାନେ ସବସ୍କ୍ରାଇବ୍ କରିବେ ନା ନାହିଁ? ସାଧାରଣ ଲୋକର ଅସାଧାରଣ କଥା। ରହିଲି ଭାଇ, ନମସ୍କାର।